ମାସ୍ତୋଷ, ଆପଣ ସମସ୍ତଙ୍କୁ welcome କରୁଛି ନୟାଗଡ଼ର ଆମର ବାହୁଡ଼ା ଯାତ୍ରାର ଗୋଟେ ଛୋଟ ମିନି ବ୍ଲଗ୍ରେ। ତ ସାଙ୍ଗ, ଏତେ ଗହଳି ଦେଖିକି, କେତେ ସୁନ୍ଦର ଗହଳି ଦେଖିକି ଆମେ ଡିସିସନ୍ ନେଲୁ, ଆମ ଫାଉଣ୍ଡେସନ୍ ମାନେ ଉତ୍କଳ କ୍ରାନ୍ତି ଫାଉଣ୍ଡେସନ୍ ତରଫରୁ ଆମେ ଟୋଟାଲ୍ ଯେତେ ଲୋକ ଅଛନ୍ତି, ଆମେ ସମସ୍ତଙ୍କୁ ଦହିପଣା କରିକି ଦେବୁ। ତାପରେ କାମ ଷ୍ଟାର୍ଟ ହେଇଗଲା। ଆମେ ସମସ୍ତଙ୍କ ପାଇଁ ଦହି ଆଣିବା ଷ୍ଟାର୍ଟ କଲୁ। ଚିନି, ଆମ୍ବ କଷି, ଅଦା, ଲଙ୍କା, ଲେମ୍ବୁ, ଯାହା ଯାହା ହେଇପାରିବ ସେ ସବୁ ଜିନିଷ ଆଣିକି ତାପରେ ଗୋଟେ ବଢ଼ିଆ ସେ ଆପଣଙ୍କୁ ଦହିପଣା ବନେଇକି ଦେଲୁ। ତ ଦେଖିପାରୁଥିବେ, ଖଚା ଖଚ ଭିଡ଼ ହେବା ଷ୍ଟାର୍ଟ ହେଲା। ତାପରେ ବାସ୍ ଆମେ ଦେଇ ଚାଲିଲୁ, ଦେଇ ଚାଲିଲୁ ଆଉ ଦେଇ ଚାଲିଲୁ। ଲୋକମାନେ ଏତେ ମାତ୍ରାରେ ଭଲ ପାଇଲେ ଆଉ ବହୁତ ଲୋକ ଆପ୍ରିସିଏଟ୍ ବି କଲେ ଆମ କାମ ପାଇଁ। ତା ଭିତରେ ବହୁତ ସାରା ଭାଇ ଆସିକି ଆମ ସାଙ୍ଗରେ ଆସିକି ମିଶିଲେ। ତା ଭିତରେ ଆମର ଦହିପଣା ହିଁ ଦେଖିପାରୁଥିବେ, ଏମିତି ବନି ଚାଲିଲା ଆଉ ଲୋକମାନେ ପିଇ ଚାଲିଲେ।
ଆପଣ ଦୁଇଟା ଗ୍ଲାସ୍ ପିଅନ୍ତୁ, ଯେତିକି ଝାଳ ବାହାରିଛି ଆପଣଙ୍କର, ଆଉ ଗୋଟେ ଗ୍ଲାସ୍ ନିଅନ୍ତୁ। ତମେ ଆଉ ଟିକେ ପିଇଲନି, ଆଉ ଟିକେ ନିଅ।
ଆଉ ଟିକେ ପିଅ, ଆଉ ଟିକେ ଯାଉ।
ଦିଅ, ଭାଇଙ୍କୁ ଦିଅ ଗୋଟେ। ସେ ଆମ ପାଇଁ ପ୍ରମୋସନ୍ କରିଦେଉଛନ୍ତି ବା, ନିଅ।
ଭାଇମାନେ, ଆସ ଆସ ଆସ, ଦହିପଣା ଦହିପଣା।
ରେଡି। ଆସିଲେ ଆମର କାର୍ଟୁନ ଭାଇନା।
Pink teddy.
Pink teddy.
ହାଏ ହାଏ। ନା, ତମେ ଜିମ୍ ଫିମ୍ ଯାଉନ, ପେଟ ବାହାରି ପଡ଼ିଲାଣି।
ରେଡି।
ଦହି ପାଣି ଦିଅ ଆମ ଭାଇକୁ।
ରେଡି, ଭାଇଙ୍କୁ ଟିକେ ଦିଅ।
କାରଣ ଭିଡ଼ିଓ କରୁଛି, ଇଏ କର।
ସାଙ୍ଗ, ପୁରା ନୟାଗଡ଼କୁ ଆମେ ଯେତେବେଳେ ଦହି ପାଣି ସମସ୍ତଙ୍କୁ ଦେଲୁ, ଖୁସି ଅଲଗା ପ୍ରକାର ଥିଲା। ତ ସାଙ୍ଗ, ଏହା କହିବାକୁ ଚାହିଁବି କି ଯଦି ଆପଣ କୌଣସି ଜିନିଷ ଭାବି ନେଇଛନ୍ତି କରିବେ ବୋଲି, ସେ କାମ କେତେ ବି କଷ୍ଟ ହେବ ନା କେମିତି କେମିତି ଜିନିଷଟା ହେଇଯାଏ।